ଆଜି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣର ଡ୍ରାଏ ରନ୍। 18ରୁ 44 ବର୍ଷୀୟ ଲୋକଙ୍କୁ କେମିତି ଟିକା ଦିଆଯିବ ତାର ଅଭ୍ୟାସ କରାଯାଉଛି। କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିଛି ଏହି ଡ୍ରାଏ ରନ୍। ସୋମବାରରୁ ଟିକାକରଣ ହେବାର ଅଛି, ସେଥିପାଇଁ ଆଜି ଡ୍ରାଏ ରନ୍ କରାଯାଉଛି। ଗତକାଲି ରାଜ୍ୟ ସରକାରଙ୍କ ଅର୍ଡର ଅନୁସାରେ 1.5 ଲକ୍ଷ କୋଭାକ୍ସିନ୍ ଟିକା ଆସିଛି।
କି ଆମର ଭ୍ୟାକ୍ସିନେସନ୍ ମଣ୍ଡେରୁ ଆରମ୍ଭ ହେବ। ଆଜି ଆମେ ଭୁବନେଶ୍ୱରରେ ଯେଉଁ ତାର ସଫ୍ଟୱେୟାର ଟେକ୍ନିକାଲ ଇସ୍ୟୁଜ୍ ଆଉ ସବୁ ଥିଲା, ତାହାର ପାଇଁ ଗୋଟେ ସିମ୍ବଲିକ୍ ଭ୍ୟାକ୍ସିନେସନ୍ କରୁଛୁ ୱିଥ୍ ଭେରି ଫ୍ୟୁ ନମ୍ବର୍ସ, କି ଯେତେବେଳେ ଆମେ ସିଷ୍ଟମକୁ ମଣ୍ଡେରେ ଆରମ୍ଭ କରିବା, ସେତେବେଳେ whether our system will able to take the pressure, technical issues କ'ଣ ଅଛି, ସବୁ ଠିକ୍ରେ ହେଇପାରିବ କି ନାହିଁ। ଦ୍ୟାଟ୍ସ ହାଉ ଆଜି ଆମେ କରୁଛୁ। ଆଉ ମଣ୍ଡେରେ ଆମେ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେମିତି ଆଗରୁ ହେଉଥିଲା, ସେ ସବୁ ଜାଗାରେ କରାଯିବ ଆଣ୍ଡ ସ୍ଲଟ୍ସରେ କରାଯିବ। ଯେଉଁ ଏବଭ୍ 45 ଏଜ୍ ଗ୍ରୁପ୍ ଅଛି, ତାଙ୍କୁ ବି ଆମେ କଣ୍ଟିନ୍ୟୁ କରିବୁ, because ପାଖାପାଖି 70 ଟୁ 80,000 ଏବେ ବି ଆମର ଟାର୍ଗେଟ୍ ଗ୍ରୁପ୍ରେ ବାକି ରହିଯାଇଛନ୍ତି। ବାକି 18 ଟୁ 44 ଗ୍ରୁପ୍ରେ ସବୁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ କିଛି କିଛି ୱାର୍କ ପ୍ଲେସ୍ ସିଚୁଏସନ୍ ବି ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପରମିଟ୍ କରିଛନ୍ତି କି ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ହେଇପାରିବ। So basically maximum will be through online registration. ତାର ଅନଲାଇନ୍ ରେଜିଷ୍ଟ୍ରେସନର ଯେଉଁ ଅଛି ସ୍ଲଟ୍ ଆମେ ଆଜି ଆଫ୍ଟରନୁନ୍ରେ ଖୋଲିବୁ, ତ ଲୋକ ସେଠି ଭୁବନେଶ୍ୱରବାସୀ ଯାଇକରି ରେଜିଷ୍ଟ୍ରେସନ୍ କରିକରି ତାଙ୍କୁ ଯେଉଁ ଜାଗାରେ ସ୍ଲଟ୍ ମିଳିବ, ସେଠି ଯାଇକରି ସେମାନେ ଭ୍ୟାକ୍ସିନ୍ ନେଇପାରିବେ।
ରେଜିଷ୍ଟ୍ରେସନ 3-4 ଦିନ ଆଗରୁ ଯେମିତି କରାଯାଇଛି କରୁଛୁ। ଯେବେଠୁ ଆମର ଆସିଲା, ଷ୍ଟାର୍ଟ ହେଲା, ତେବେଠୁ କରାହେଇଛି।
ଆଜି ତ ଟ୍ରାଏଲ୍ ରନ୍ ହେଉଛି, ଟ୍ରାଏଲ୍ ରନ୍ ଆପଣ ଆସିକି ଦେବା ପାଇଁ?
ଆଜି କିଛି ତ ଟ୍ରାଏଲ୍ ରନ୍ ସେମିତି ଆଜି 1 ତାରିଖରୁ ତ କହିଲେ କି ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହେଇଛୁ। ଆମେ ଜାଣିଲୁ କି ନିୟରେଷ୍ଟ କ୍ୟାମ୍ପ ଏଇଠି ଅଛି, ତାହେଲେ ଆମେ ଆସିଛୁ ନେବାକୁ। ଆଉ ଟ୍ରାଏଲ୍ ହେଉଛି କି ନାହିଁ, ସେଇଟା ତ ଆମର ଏତିକି ନଲେଜ ନାହିଁ ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ପୂର୍ବରୁ ଇଏ ହେଉଛି ତାର ଶେଷ ପ୍ରସ୍ତୁତି ଏବଂ ଡ୍ରାଏ ରନ୍ କିଭଳି ଚାଲିଛି, କେଉଁଠାରେ ଆପଣ ବର୍ତ୍ତମାନ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମେ 3 ତାରିଖରୁ 18ରୁ 44 ବର୍ଷ ବୟସର ନାଗରିକମାନଙ୍କୁ ଟୀକା ଦିଆଯିବ। କେବଳ ଭୁବନେଶ୍ୱର ମହାନଗର ନିଗମରେ ସେମାନଙ୍କୁ ଟୀକାଦାନ କରାଯିବ। ସେଥିପାଇଁ ଯେଉଁ କୋଭାକ୍ସିନ୍ ଟୀକା ଦେଢ଼ ଲକ୍ଷ ଦେଢ଼ 1,50,000 ଡୋଜ୍ ପହଞ୍ଚି ସାରିଛି ଏବଂ ସେଇଥିପାଇଁ ଆଜି ଏକ ଡ୍ରାଏ ରନ୍ ହେଉଛି, ଏକ ଟ୍ରାଏଲ୍ ହେଉଛି ଏବଂ ଗୋଟେ ସିମ୍ବଲିକ୍ ଭାବେ କିଛି ଯୁବକମାନଙ୍କୁ, କିଛି 18ରୁ 44 ବର୍ଷର କିଛି ନାଗରିକମାନଙ୍କୁ ଟୀକା ଦିଆଯାଉଛି। ଏବଂ ଯେଉଁ ଆପଣ ଦେଖିବେ ସିଧାସଳଖ ଭାବେ ଯେଉଁ ନୟାପଲ୍ଲୀ ଆଇଆର୍ସି ଭିଲେଜର ସରକାରୀ ହସ୍ପିଟାଲରେ କିଭଳି ଭାବରେ ଲମ୍ବା ଲାଇନ୍ ବି ଆଜି ଲାଗିଥିଲେ ଯେଉଁମାନେ ଆସୁଛନ୍ତି ଏବଂ ସିଧାସଳଖ ଭାବେ ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁମାନେ ଟୀକା ନେବେ ସେଇ ବୟସର 18ରୁ 44 ବର୍ଷ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ପୂର୍ବରୁ, ସେମାନେ ଆସିଛନ୍ତି ଏବଂ ପଞ୍ଜୀକରଣ କରିକି ଆସିକି ବର୍ତ୍ତମାନ ୱେଟ୍ କରିଛନ୍ତି, ସେମାନଙ୍କୁ ଟୀକା ଦିଆଯିବ। ଏବଂ ଯେଉଁମାନେ ପଞ୍ଜୀକରଣ କରିକି ସାରିଛନ୍ତି, ସେମାନେ ଆସିଛନ୍ତି, ୱେଟ୍ କରିଛନ୍ତି। ତାଙ୍କ ହାତରେ ଆଧାର କାର୍ଡ଼ ଅଛି, ସମସ୍ତେ ଆଧାର କାର୍ଡ଼ ନେଇକି ଦେଖେଇକି ଟୀକା ନେବାର ବ୍ୟବସ୍ଥା କରାଯିବ। ଯେତେବେଳେ ସେମାନେ ପ୍ରଥମେ ଆସିବେ, ଯେଉଁ କୋୱିନ୍ ୱେବସାଇଟ୍ ଯେଉଁଠି ଅଛି, ସେଇ ୱେବସାଇଟ୍ରେ ସେମାନେ ପଞ୍ଜୀକରଣ କରିଛନ୍ତି ଏବଂ ଏଠି ଆସିକି ଯାଞ୍ଚ କଲା ପରେ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯିବ। ଇଏ ହେଉଛି ନିରୀକ୍ଷଣ ୱାର୍ଡ଼, ଅବଜରଭେସନ୍ ୱାର୍ଡ଼। ଏଠି ମଧ୍ୟ ଟୀକା ନେଲା ପରେ ସେମାନେ ଅପେକ୍ଷା କରିବେ, ତାଙ୍କୁ ଅବଜରଭେସନ୍ କରାଯିବ ଏବଂ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେମାନେ ଏଠି ରହିବେ, ତାଙ୍କୁ ଅବଜରଭେସନ୍ କରାଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଯଦି ଦେଖିବେ, 10,34,000 କୋଭାକ୍ସିନ୍ ଟୀକା ରାଜ୍ୟ ସରକାର କେବଳ ଭୁବନେଶ୍ୱର ପାଇଁ ମଗାଇଛନ୍ତି। ଅର୍ଥାତ୍ ପ୍ରାୟ 5 ଲକ୍ଷ 18ରୁ 44 ବର୍ଷର ନାଗରିକମାନେ ଅଛନ୍ତି, ଯେଉଁମାନଙ୍କୁ ଟୀକାକରଣରେ ସେମାନେ ସାମିଲ ହେବେ। ଏବଂ ଯେଉଁ 18ରୁ 44 ବର୍ଷ ଯେଉଁମାନେ ଅଛନ୍ତି, ସେମାନେ ଟୀକାକରଣରେ ସାମିଲ ହେବେ 5 ଲକ୍ଷ ଏବଂ ତାଙ୍କୁ ଦୁଇଟି ଡୋଜ୍ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ ଯେଉଁଦିନ ନେବେ, ତା'ର ପ୍ରାୟ 28 ଦିନ କିମ୍ବା ତାପରେ ଆଉ 6ରୁ 8 ସପ୍ତାହ ଭିତରେ ସେକେଣ୍ଡ ଡୋଜ୍ ନେବେ ଏବଂ ସେଥିପାଇଁ ଗୋଟେ ମିଶନ ମୋଡ଼ରେ ଭୁବନେଶ୍ୱରରେ କରାଯିବ। ମେ ଜୁନ୍ ମାସରେ ଏହାକୁ କମ୍ପ୍ଲିଟ୍ କରାଯିବା ପାଇଁ ବ୍ୟବସ୍ଥା କରାଯିବ। କିଛି ସମୟ ପୂର୍ବରୁ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଆସିଥିଲେ। ସେ ମଧ୍ୟ ଏଠି ଅନୁଧ୍ୟାନ କରିଛନ୍ତି ଏବଂ ସିଧାସଳଖ ଭାବେ କିଭଳି ଭାବରେ ଯେଉଁ ସିମ୍ବଲିକ୍ ଆରେଞ୍ଜମେଣ୍ଟ, ସିମ୍ବଲିକ୍ ଦିଆଯାଉଛି ଟୀକା, ତା ଉପରେ ମଧ୍ୟ ବିସ୍ତୃତ ଭାବେ ସେ ଏଠି ଆସିକି ଆଲୋଚନା କରିଛନ୍ତି ଏବଂ ସେ ତାଙ୍କ ସୂଚନା ଦେଇଛନ୍ତି ଯେ 18ରୁ 44 ବର୍ଷ ଯେଉଁମାନେ ଟୀକା ନେବେ, ତାଙ୍କର ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟଟା ଆଜିଠୁ 4ଟାରୁ ଦିଆଯିବ। ଅର୍ଥାତ୍ ଅପରାହ୍ନରୁ ତାଙ୍କୁ କେଉଁ ଜାଗାରେ ସେମାନେ ଟୀକା ନେବେ, କେଉଁ ସମୟରେ ଟୀକା ନେବେ, ସେଇ ବ୍ୟବସ୍ଥା ତାଙ୍କୁ ଜଣାଇ ଦିଆଯିବ। ଏବଂ ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆସିକି ମେ 3ରୁ ଟୀକା ନେଇପାରିବେ। କିନ୍ତୁ ସମସ୍ତ ସରକାରୀ ହସ୍ପିଟାଲରେ ଏହି ବ୍ୟବସ୍ଥା କରାଯିବ, ଯେହେତୁ ବର୍ତ୍ତମାନ।
ଆପଣ ଜାଣିଥିବେ, 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଟୀକା ନେଉଛନ୍ତି ସେମାନେ ମଧ୍ୟ ଟୀକା ନେଉଛନ୍ତି, ତାଙ୍କ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ 18ରୁ 44 ବର୍ଷ ତାହା ମଧ୍ୟ ଯେଉଁ ରାଜ୍ୟ ସରକାର ମାଗଣା ଟୀକା ଘୋଷଣା କରିଛନ୍ତି ତାହା ମଧ୍ୟ ଆରମ୍ଭ ହେବ ମେ 3ରୁ। କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ କୌଣସି ଜାଗାରେ ସେ ଟୀକାକରଣ ବ୍ୟବସ୍ଥା କରାଯିବ ନାହିଁ। କେବଳ ଏଇ ଯେଉଁ 18ରୁ 44 ବର୍ଷ ଭୁବନେଶ୍ୱରରେ ହିଁ କେବଳ ତାହା ବ୍ୟବସ୍ଥା କରାଯିବ। ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ବିଏମ୍ସି ପ୍ରସ୍ତୁତ ଅଛି ଏବଂ ବିଏମ୍ସି ପ୍ରସ୍ତୁତ ହେଇକି ତାଙ୍କର କିଭଳି ଭାବରେ ସମସ୍ତଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ମିଳିଯିବ, ଆଜି ଅପରାହ୍ନରେ ଆପଏଣ୍ଟମେଣ୍ଟ ମିଳିବ, ଆପଏଣ୍ଟମେଣ୍ଟ ମିଳିସାରିଲା ପରେ ସେମାନେ ଆସିକି ଟୀକାଦାନ କରିପାରିବେ। ଆପଣ ଏଠି ମଧ୍ୟ ସିଧାସଳଖ ଭାବେ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛନ୍ତି, ହାତରେ ଆଧାର କାର୍ଡ଼ ଅଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଯେଉଁ କୋୱିନ୍ର ୱେବସାଇଟ୍ ଅଛି ସେଥିରେ ସେମାନେ ଯେଉଁ ପଞ୍ଜୀକରଣ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଏଠି ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଯାଞ୍ଚ କରାଯାଉଛି। ଯାଞ୍ଚ କରିସାରିଲା ପରେ ସେମାନେ ବର୍ତ୍ତମାନ ଯାଉଛନ୍ତି, ଟୀକାକରଣର ଏ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଏଭଳିଆ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଯଦି ଦେଖିବେ ତାହେଲେ କିଛି ଜଣଙ୍କର ପ୍ରତିକ୍ରିୟା ପାଇଁ ମଧ୍ୟ ନେବା ପାଇଁ ଚାହିଁବା। ଆପଣ ଆସିଛନ୍ତି, ରେଜିଷ୍ଟ୍ରେସନ କରିତେ ଟୀକା ନେବା ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ ପ୍ରକ୍ରିୟା ଚାଲିଛି, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, କ'ଣ ବ୍ୟବସ୍ଥା ହେଉଛି?
ମୁଁ ତ ଏବେ ଆସିଲି, ଏଇଟା ରେଜିଷ୍ଟର କଲା ପରେ ତାପରେ ଯାଇକି ଟୀକା ନେବୁ।
ଆପଣ ମଧ୍ୟ ଆସିଛନ୍ତି, ଆଗରୁ ରେଜିଷ୍ଟ୍ରେସନ କରିଦେଇଛନ୍ତି?
ଆଜ୍ଞା।
ତାପରେ ଆଜି ଟୀକା ନେବେ?
ଆଜ୍ଞା।
କ'ଣ କେମିତି ଆପଣ କ'ଣ ଭାବୁଛନ୍ତି ଯେ ପ୍ରଥମ ଥର କ'ଣ ଟୀକା କ'ଣ ପାଇଁ ଜରୁରୀ ବୋଲି ଭାବୁଛନ୍ତି?
ଭ୍ୟାକ୍ସିନେସନ୍ ପାଇଁ ଏଜ୍ ଏନ୍ ଇଣ୍ଡିଆନ୍ ସିଟିଜେନ୍ ଆମକୁ ଯାହାହେଲେ ବି ଦରକାର। ଆଉ ଆମେ ଜଣେ ଠିକ୍ ରହିଲେ ହିଁ ବାକି ସମସ୍ତେ ଠିକ୍ ରହିବେ ଓଡ଼ିଶାବାସୀ। ଆଉ ସେଇଟା ହିଁ ମେନ୍ ଏମ୍ ସମସ୍ତଙ୍କର। ଫ୍ୟାମିଲି ଭଲ ରହିବ, ଓଡ଼ିଶା ଭଲ ରହିଲେ ଆମେ ଠିକ୍ ରହିବା ସମସ୍ତେ।
ନିଶ୍ଚିତ ଭାବେ ଆମେ ମଧ୍ୟ କିଛି ନାଗରିକମାନଙ୍କ ସହିତ ବା ଯେଉଁମାନେ ୟଙ୍ଗ ଅଛନ୍ତି, ଟୀକା ନେବା ପାଇଁ ଆସୁଛନ୍ତି, ଯୁବକମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସେମାନେ ମଧ୍ୟ ଟୀକା ନେବା ପାଇଁ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି। କାରଣ ବର୍ତ୍ତମାନ ଭ୍ୟାକ୍ସିନ୍ ହିଁ ଗୋଟେ ହିଁ ମାଧ୍ୟମ ଯେଉଁମାନେ କି ଯେଉଁ କରୋନାକୁ ସିଧାସଳଖ ଭାବରେ ମୁକାବିଲା କରାଯିବା ପାଇଁ ବା ଯେଉଁ ତାକୁ କିଭଳି ଭାବରେ ରୋକାଯାଇପାରିବ ବା ଅଧିକ ଇନଫେକ୍ଟେଡ଼ ହେବେ ନାହିଁ, ତାହା ହିଁ ଭ୍ୟାକ୍ସିନେସନ୍ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ସେଥିପାଇଁ ଭ୍ୟାକ୍ସିନ୍କୁ କିଭଳି ଭାବରେ ସମସ୍ତେ ନେବେ, ଟୀକା ନେବେ, ସେ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେଉଛି ଏବଂ ସେଇ ପ୍ଲାନ୍ ଅନୁସାରେ ମେ 3ରୁ ଆରମ୍ଭ ହେବ ଏବଂ କିଭଳି ଭାବରେ ସମସ୍ତଙ୍କୁ ଟୀକା।
ସ୍ୱତନ୍ତ୍ର ପ୍ଲାନ୍ ଭୁବନେଶ୍ୱର ପାଇଁ ଏବଂ ସେଇ ପ୍ଲାନ୍ ଅନୁସାରେ ମେ 3ରୁ ଏଠାରେ ଟିକାକରଣ ହେବ ଏବଂ ଆଜି ଡ୍ରାଏ ରନ୍ କରାଯାଉଛି। ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ପୁରା ଚିତ୍ର ଆମକୁ ଦେଖାଉଥିଲେ।